ଶୁଭ ସନ୍ଧ୍ୟା, ଆପଣମାନଙ୍କୁ IMTV Odisha ଚ୍ୟାନେଲକୁ ସ୍ୱାଗତ। ଆଜି ସନ୍ଧ୍ୟାର କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଚାଲନ୍ତୁ ଜାଣିନେବା।
ଦେବକୁଣ୍ଡରେ ପର୍ଯ୍ୟଟକଙ୍କୁ ଦୁର୍ବ୍ୟବହାର ନେଇ ଉତ୍ତେଜନା। ମୟୂରଭଞ୍ଜ ଜିଲ୍ଲା ଉଦୁଲା ଦେବକୁଣ୍ଡ ପର୍ଯ୍ୟଟନସ୍ଥଳରେ ପର୍ଯ୍ୟଟକଙ୍କୁ ହଇରାଣ କରାଯାଉଥିବା ନେଇ ଅଭିଯୋଗ ହୋଇଛି। ଏ ବିଷୟରେ ବିଭାଗୀୟ ଅଧିକାରୀଙ୍କୁ ଜଣାଇ ଦୁର୍ବ୍ୟବହାରର ଶିକାର ହେବାକୁ ପଡୁଛି। ଏଭଳି ଅଭିଯୋଗ ଆଣି ପର୍ଯ୍ୟଟକ ଏବଂ ସ୍ଥାନୀୟ ବାସିନ୍ଦା ବୁଢ଼ାମରା ଗେଟ୍ ନିକଟରେ ବିକ୍ଷୋଭ କରିବା ସହିତ ଫରେଷ୍ଟରଙ୍କ ବଦଳି ଦାବି କରିଛନ୍ତି। ବିଭିନ୍ନ ସ୍ଥାନ ଆସିଥିବା ପର୍ଯ୍ୟଟକଙ୍କୁ ଉତ୍ତ୍ୟକ୍ତ ଲୋକେ ଦେବକୁଣ୍ଡ ଭିତରକୁ ଛାଡ଼ି ନଥିଲେ। ଫଳରେ ପର୍ଯ୍ୟଟକମାନେ ନାହିଁ ନଥିବାରୁ ଅସୁବିଧାର ମଧ୍ୟ ସମ୍ମୁଖୀନ ହୋଇଛନ୍ତି। ପରବର୍ତ୍ତୀ ଖବର, କର୍କଟ ବଳରେ ଓଡ଼ିଶା, 4 ବର୍ଷ 2 ଲକ୍ଷରୁ ଅଧିକ ରୋଗୀ। ରାଜ୍ୟରେ ବଢ଼ୁଛି କର୍କଟ ରୋଗୀଙ୍କ ସଂଖ୍ୟା। ପ୍ରତିବର୍ଷ ଏହି ସଂଖ୍ୟା ବଢ଼ିବାରେ ଲାଗିଛି। ଏପରିକି ଦେଶର କର୍କଟ ରାଜଧାନୀ କୁହାଯାଉଥିବା ପଞ୍ଜାବକୁ ଓଡ଼ିଶା ମଧ୍ୟ ଅତିକ୍ରମ କରିଛି। କେନ୍ଦ୍ର ସରକାରଙ୍କ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ମିଳିଥିବା ସୂଚନା ଅନୁସାରେ ଓଡ଼ିଶାରେ 2018 ମସିହାରେ 48,451 ଜଣ କରୋନା ରୋଗୀ ଚିହ୍ନଟ ହୋଇଥିଲେ। ତେବେ 2019ରେ ରୋଗୀଙ୍କ ସଂଖ୍ୟା 50,604କୁ ବୃଦ୍ଧି ପାଇଥିବା ବେଳେ 2020ରେ 50,629 ଜଣ ରୋଗୀ ଚିହ୍ନଟ ହୋଇଥିଲେ। 2021ରେ ପ୍ରଥମ ଆକଳନ ଅନୁସାରେ କର୍କଟ ରୋଗୀଙ୍କ ସଂଖ୍ୟା 52,000ରୁ ଅଧିକ ରହିଛି ବୋଲି ମଧ୍ୟ କୁହାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ଆଉ 10ଟି ମୁଣ୍ଡ ନେଲା କରୋନା, ମୃତକଙ୍କ ସଂଖ୍ୟା 9036କୁ ଛୁଇଁଲା। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 428 ଜଣ କୋଭିଡ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଆଉ 10 ଜଣଙ୍କ ଜୀବନ ନେଇଛି କରୋନା। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 9036କୁ ବୃଦ୍ଧି ପାଇଛି। ଏହାକୁ ନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲାର ସର୍ବାଧିକ 6 ଜଣ, ବାଲେଶ୍ୱରରୁ 2 ଜଣ, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାର ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମଧ୍ୟ ମୃତ୍ୟୁ ଘଟିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଚିହ୍ନଟ ହେଲା ଆଉ 428 କୋଭିଡ ପଜିଟିଭ। ରାଜ୍ୟରେ ତଳମୁହାଁ ହୋଇଛି କରୋନା ସଂକ୍ରମଣ ଗ୍ରାଫ। ଦୈନିକ ସଂକ୍ରମଣ ହ୍ରାସ ପାଇବାରେ ଲାଗୁଛି। 500 ତଳକୁ ଖସିଛି ଦୈନିକ ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 428 ଜଣ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ କ୍ୱାରେଣ୍ଟିନ୍ରୁ 250 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣଙ୍କ ସଂଖ୍ୟା 180 ଜଣ ରହିଛନ୍ତି। ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 136 ଜଣ ପଜିଟିଭ ରହିଛନ୍ତି। ଏହା ସହ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1,28,345କୁ ବୃଦ୍ଧି ପାଇଥିବା ବେଳେ 12,70,253 ଜଣ ସୁସ୍ଥ ହୋଇଛନ୍ତି। ଏବେ ରାଜ୍ୟରେ ଆଉ 4955 ଜଣ କରୋନା ଆକ୍ରାନ୍ତ ଚିକିତ୍ସିତ ଅବସ୍ଥାରେ ରହିଛନ୍ତି। ଏହାକୁ ନେଇ ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ କରିକି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଦଶମ ଏବଂ ଦ୍ୱାଦଶ ଅଫଲାଇନ୍ ପରୀକ୍ଷା ରଦ୍ଦ ମାମଲା। CBSE, ICSE, NYSE ଏବଂ ରାଜ୍ୟ ବୋର୍ଡର ଦଶମ ଏବଂ ଦ୍ୱାଦଶ ଅଫଲାଇନ୍ ପରୀକ୍ଷା ବିରୁଦ୍ଧରେ ଆବେଦନ ଶୁଣାଣି କରିବାକୁ ସୁପ୍ରିମକୋର୍ଟ ରାଜି ହୋଇଛନ୍ତି। ଗତ ବର୍ଷ ଏହି ମାମଲାର ଶୁଣାଣି କରିଥିବା ଜଷ୍ଟିସ୍ ଏମ୍ ଏଲ୍ ଖାନୱାଲକର ଖଣ୍ଡପୀଠରେ ଏହି ମାମଲାକୁ ନିଆଯିବ ବୋଲି ପ୍ରଧାନ ବିଚାରପତି ତଥା ଏନ୍ ଭି ରମନ ଆବେଦନକାରୀଙ୍କୁ ଆଶ୍ୱସ୍ତନ କରିଛନ୍ତି। ଏହାର ପରବର୍ତ୍ତୀ ଶୁଣାଣି ଫେବୃଆରୀ 25 ତାରିଖ ବା ଆଜିଠାରୁ ଆରମ୍ଭ ହୋଇପାରେ। ଏହାକୁ ନେଇ ଶୀର୍ଷ କୋର୍ଟ ଏହି ମାମଲା ଶୁଣାଣି କରିବାକୁ ତାଲିକାଭୁକ୍ତ ମଧ୍ୟ କରିଛନ୍ତି। ପରବର୍ତ୍ତୀ ଖବର, ଆରମ୍ଭ ହେବ ଦିଲ୍ଲୀ ଲଣ୍ଡନ ଆଧୁନିକ ବସ୍ ସେବା। ବିଦେଶ ଭ୍ରମଣ କଥା ଉଠିଲେ ଏହା କେବଳ ବିମାନ ଯାତ୍ରା ଦ୍ୱାରା ହିଁ ସମ୍ଭବ ହୋଇପାରେ ବୋଲି ବିବେଚନା କରାଯାଇଥାଏ। କିନ୍ତୁ ଭାରତର ଲଣ୍ଡନ ଭଳି ସୁଦୂର ସହରକୁ ବସ୍ ଯୋଗେ ଯାତ୍ରା ପାଇଁ ଏବେ ଉଦ୍ୟମ ଆରମ୍ଭ ହୋଇଯାଇଛି। ଭାରତ ମିଆଁମାର ସୀମାରେ ଉତ୍ତେଜନା ହ୍ରାସ ପାଇବା ପରେ ଖୁବ୍ ଶୀଘ୍ର ସଡ଼କ ପଥରେ ମଧ୍ୟ ଦିଲ୍ଲୀରୁ ଲଣ୍ଡନ ଯାଏ ଯାତ୍ରା କରିହେବ ବୋଲି ଜଣାପଡ଼ିଛି। ଆଗାମୀ ସେପ୍ଟେମ୍ବର ମାସରୁ ଆଡଭେଞ୍ଚର୍ସ ଓଭରଲ୍ୟାଣ୍ଡ ବସ୍ ଟୁର୍ ଲଣ୍ଡନ ନାମରେ ଏହି ସେବା ଦିଲ୍ଲୀରୁ ଲଣ୍ଡନକୁ ଆରମ୍ଭ ହେବାକୁ ଯାଉଛି। ଜଣେ ପର୍ଯ୍ୟଟକ ଏହି ଅତ୍ୟାଧୁନିକ ଏବଂ ବିଳାସମୟ ଯାତ୍ରାରେ ସାମିଲ ହେଲେ 70 ଦିନରେ 20,000 କିଲୋମିଟର ଯାତ୍ରା କରିବା ସହିତ 18ଟି ପରିକ୍ରମା କରିବାର ମଧ୍ୟ ସୁଯୋଗ ପାଇପାରିବେ। ପରବର୍ତ୍ତୀ ଖବର, ଏ ବର୍ଷ ପ୍ରଚଣ୍ଡ ଖରାରୁ ମିଳିବ ଆଶ୍ୱସ୍ତି। ରାଜ୍ୟରେ ଆଗାମୀ ଖରା ଦିନରେ ବିଶେଷ ଗରମ ହେବାର ସମ୍ଭାବନା ନାହିଁ। ମେ ମାସର ଆକଳନ କହୁଛି, ଚଳିତ ବର୍ଷ ଗରମ କମ୍ ସହିତ ମଝି ମଝିରେ ବର୍ଷା ହୋଇପାରେ। ଚଳିତ ବର୍ଷ ଏପ୍ରିଲ ମାସରେ ତାପମାତ୍ରା ସ୍ୱାଭାବିକ ରହିବାକୁ ଥିବାବେଳେ ମେ ମାସରୁ ଜୁଲାଇ ପର୍ଯ୍ୟନ୍ତ ତାପମାତ୍ରା କମ୍ ରହିବା ସହିତ ସ୍ୱାଭାବିକ ଭାବେ ମୌସୁମୀ ଜନିତ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଶେଷଜ୍ଞ ତଥା ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି। ପରବର୍ତ୍ତୀ ଖବର, ମୋଦିଙ୍କ ସହିତ ଟିଭି ବିତର୍କ କରିବାକୁ ଚାହୁଁଛନ୍ତି ଇମ୍ରାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ପାକିସ୍ତାନ ପ୍ରତିପକ୍ଷ ଇମ୍ରାନ ଖାନ ଟିଭି ବିତର୍କ କରିବାକୁ ଚାହୁଁଛନ୍ତି। ରୁଷିଆ ଗସ୍ତ କରିବାର ଏକ ଦିନ ପୂର୍ବରୁ ଏକ ସାକ୍ଷାତକାରରେ ଇମ୍ରାନ ଏଭଳି କହିଛନ୍ତି। ଇମ୍ରାନ ୟୁକ୍ରେନ ବିବାଦରେ ରୁଷିଆକୁ ସମର୍ଥନ କରି ସେ ମସ୍କୋ ଯାଉଛନ୍ତି। ସେ ଦାବି କରିଛନ୍ତି, ଏହା ଭାରତ ଏବଂ ପାକିସ୍ତାନ ମଧ୍ୟରେ ମତଭେଦ ଦୂର କରିବାରେ ସହାୟକ ହେବ। ରୁଷିଆ ନ୍ୟୁଜ୍ ଚ୍ୟାନେଲ ରୁଷିଆ ଟିଭି ସହିତ ଏକ ସାକ୍ଷାତକାର ସମୟରେ ଇମ୍ରାନ ତାଙ୍କର ହୃଦୟରୁ ଏହି ଇଚ୍ଛା ମଧ୍ୟ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ରାଜନୈତିକ ଆକ୍ରୋଶ ନେଲା ଜୀବନ। ଭଦ୍ରକରେ ସବୁ ସୀମାରେ ଟପି ଯାଇଛନ୍ତି ବିଜେପି କର୍ମୀ। ରାଜନୈତିକ ଆକ୍ରୋଶରୁ ଜଣେ ବିଜେଡି କର୍ମୀଙ୍କୁ ପିଟି ପିଟି ହତ୍ୟା କରିଛନ୍ତି ବିଜେପି କର୍ମୀ। ଏମିତି ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ଧାମନଗର ଥାନା ଅଞ୍ଚଳରୁ। ଧାମନଗର ଥାନା ଦଳାଙ୍ଗ ପଞ୍ଚାୟତ ବାହାରିଙ୍ଗି ରାଜନୈତିକ ଆକ୍ରୋଶ ଯୋଗୁଁ ଜଣେ ଯୁବକଙ୍କୁ ପିଟି ପିଟି ହତ୍ୟା କରାଯାଇଥିବା ନେଇ ମୃତକଙ୍କ ସମ୍ପର୍କୀୟରେ ଅଭିଯୋଗ କରିଛନ୍ତି। ମୃତକ ଜଣକ ହେଉଛନ୍ତି ଜାହାଙ୍ଗୀର ଅଞ୍ଚଳର ପ୍ରତାପ ଚନ୍ଦ୍ର ରାଉତ। ପରବର୍ତ୍ତୀ ଖବର, ଏନ୍ସିବିର ପୂର୍ବତନ ଜୋନାଲ ନିର୍ଦ୍ଦେଶକ ତଥା ସମୀର ବାଙ୍ଖେଡ଼େଙ୍କ ପାଇଁ ବଢ଼ୁଛି ଅଡ଼ୁଆ। ଏନ୍ସିବିର ପୂର୍ବତନ ଜେନେରାଲ ନିର୍ଦ୍ଦେଶକ ସମୀର ବାଙ୍ଖେଡ଼େଙ୍କ ପାଇଁ ଅଡ଼ୁଆ ବଢ଼ିବାରେ ଲାଗିଛି। ଅବକାରୀ ବିଭାଗ ପକ୍ଷରୁ ତାଙ୍କ ନାମରେ ଜାଲିଆତି ଅଭିଯୋଗ ଆସିଛି। ଯଦି ଏହା ପ୍ରମାଣିତ ହୁଏ, ତାହେଲେ ଜେଲ୍ ଆସିବା ଆଶଙ୍କାକୁ ଏଡ଼ାଇ ଦେବା ହେବ ନାହିଁ। 1999 ଏବଂ 1997ରେ ଥାନେର ସଦ୍ଗୁରୁ ହୋଟେଲ ଏବଂ ବାର୍ ଲାଇସେନ୍ସ ପାଇଁ ସେ ଷ୍ଟାମ୍ପ ପେପରରେ ନିଜ ବୟସ 18 ବର୍ଷରୁ ଉର୍ଦ୍ଧ୍ୱ ଉଲ୍ଲେଖ କରିଥିଲେ। ସେ ସମୟରେ ତାଙ୍କ ବୟସ 18 ବର୍ଷର କମ୍ ରହିଥିଲା। ସୂଚନା ଅନୁସାରେ, ଡ୍ରଗ୍ କ୍ଲୋଜ୍ ମାମଲାରେ ଶାହରୁଖ ଖାନଙ୍କ ପୁତ୍ରକୁ ଗିରଫ କରି ସେ ଚର୍ଚ୍ଚାକୁ ଆସିଥିଲେ। ଏହାପରେ ମହାରାଷ୍ଟ୍ର ସରକାରଙ୍କ ମନ୍ତ୍ରୀ ତଥା ନବାବ ମଲ୍ଲିକଙ୍କ ଟାର୍ଗେଟରେ ଆସିଥିଲେ ସମୀର ୱାଙ୍ଖେଡ଼େ। ପରବର୍ତ୍ତୀ ଖବର, ତପସ୍ୱିନୀଙ୍କୁ ମାସକୁ 10,000 ଟଙ୍କା ଭରଣ ପୋଷଣ ଦେବେ ସୁମିତ। ଡାକ୍ତର ସୁମିତ ଏବଂ ତପସ୍ୱିନୀ ଦାମ୍ପତ୍ୟ ବିବାଦ ମାମଲାରେ ଭରଣ ପୋଷଣ ବିବାଦରେ ମାସକୁ 10,000 ଟଙ୍କା ଦେବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ଭରଣ ପୋଷଣ ବିବାଦକୁ ମାସକୁ 17,000 ଟଙ୍କା ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଅନ୍ୟପଟେ ତପସ୍ୱିନୀଙ୍କ ପାଇଁ ଅନ୍ୟତ୍ର ରହଣି ଲାଗି ବ୍ୟବସ୍ଥା କରାଯାଉଥିବା ନେଇ ସୁମିତଙ୍କ ପକ୍ଷରୁ ହାଇକୋର୍ଟକୁ ଅବଗତ କରାଯାଇଛି। ପରବର୍ତ୍ତୀ ନିର୍ଦ୍ଦେଶ ଯାଏଁ ତପସ୍ୱିନୀ ଶାଶୁଘରେ ରହିପାରିବେ ବୋଲି କୋର୍ଟ ମଧ୍ୟ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପୌର ନିର୍ବାଚନ ଭୋଟିଂ ବେଳେ ଇଭିଏମ୍ରେ ରହିବ ନୋଟା। ଆଗାମୀ ପୌର ସଂସ୍ଥା ନିର୍ବାଚନ ପାଇଁ ରାଜ୍ୟ ନିର୍ବାଚନ କମିଶନର ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ରାଜ୍ୟର 107ଟି ପୌର ସଂସ୍ଥା ଏବଂ 3ଟି ମହାନଗର ନିଗମର ମୋଟ 4588ଟି ବୁଥରେ ଇଭିଏମ୍ ମାଧ୍ୟମରେ ଭୋଟ ଗ୍ରହଣ କରାଯିବା ସହିତ ପ୍ରଥମ ଥର ପାଇଁ ପୌର ସଂସ୍ଥା ନିର୍ବାଚନରେ ନୋଟା ବ୍ୟବହାର କରାଯିବ। ବାଲାଟ ପେପର ସର୍ବଶେଷରେ ବଟନ ରହିବ ନୋଟାର। ନିର୍ବାଚନ ମଇଦାନରେ ପ୍ରାର୍ଥୀଙ୍କ ମନପସନ୍ଦର ପ୍ରାର୍ଥୀ ନଥିଲେ ଭୋଟରମାନେ ନୋଟାର ମଧ୍ୟ ବ୍ୟବହାର କରିପାରିବେ। ପରବର୍ତ୍ତୀ ଖବର, ନବୀନଙ୍କ ଉଦାରତା, ଆଘାତପ୍ରାପ୍ତ ଖେଳାଳିଙ୍କୁ ଭେଟିଲେ। ମନୀଷା ନାୟକ ସ୍ପୋର୍ଟସ ଓଡ଼ିଶା ଟିମ୍ର 18 ବର୍ଷ ବୟସ୍କା ଫୁଟବଲ ଖେଳାଳି ଅନେକ ସ୍ୱପ୍ନ ନେଇ ଓଡ଼ିଶା ମହିଳା ଲିଗ୍ ମ୍ୟାଚ୍ରେ ଖେଳିବାର ସ୍ୱପ୍ନ ରଖି ଆସିଥିଲେ। କିନ୍ତୁ ରାଇଜିଂ ଷ୍ଟୁଡେଣ୍ଟ ଟିମ୍ ସହିତ ମ୍ୟାଚ୍ ପୂର୍ବରୁ ତାଙ୍କ ଆଣ୍ଠୁରେ ଆଘାତ ଲାଗିଥିଲା। ଖେଳିବାର ସୁଯୋଗ ମଧ୍ୟ ସେ ହରାଇଥିଲେ। ମନ ଦୁଃଖରେ ଏକ ଚୌକିରେ ବସି ତାଙ୍କ ଟିମ୍ର ମ୍ୟାଚ୍କୁ ଦେଖୁଥାନ୍ତି। ସେ ଜାଣିନଥିଲେ ଯେ ତାଙ୍କର ଏହି ସମୟରେ ସାଂଘାତିକ ସମୟରେ ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା ହେବାର ଏକ ଅପୂର୍ବ ପୂର୍ବ ମଧ୍ୟ ସୁଯୋଗ ମିଳିପାରିବ। ପରବର୍ତ୍ତୀ ଖବର, ରାଜ୍ୟରେ ମଙ୍ଗଳବାର ଦିନ ଡିସଚାର୍ଜ ହେଲେ 988 କରୋନା ଆକ୍ରାନ୍ତ। ରାଜ୍ୟରେ ଗୋଟିଏ ପଟେ ଦୈନିକ କୋଭିଡ ସଂକ୍ରମଣ ଗ୍ରାଫ ଧୀରେ ଧୀରେ ଖସୁଥିବା ବେଳେ ସୁସ୍ଥ ହାର ମଧ୍ୟ ବୃଦ୍ଧି ପାଉଛି। ରାଜ୍ୟରେ 988 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ଓଡ଼ିଶାରେ ଏଯାଏଁ ମୋଟ 12,70,221 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଛନ୍ତି। ଏହାକୁ ନେଇ ଟ୍ୱିଟ୍ କରିକି ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ। ଆଜି ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧାର ସର୍ବାଧିକ 188 ଜଣ ସୁସ୍ଥ ହୋଇଛନ୍ତି। ଅନ୍ୟ ଜିଲ୍ଲାଗୁଡ଼ିକରେ ସୁସ୍ଥ ସଂଖ୍ୟା 100 ତଳେ ମଧ୍ୟ ରହିଛି। ପରବର୍ତ୍ତୀ ଖବର, ନଗଡ଼ାରେ ରେକର୍ଡ, ନିୟମଗିରିରେ 80% ମତଦାନ। ରାଜ୍ୟରେ ସରିଛି ପଞ୍ଚାୟତ ନିର୍ବାଚନ ଚତୁର୍ଥ ପର୍ଯ୍ୟାୟ ମତଦାନ। ମୋଟ 73% ଭୋଟ ହୋଇଛି। ଏହାକୁ ନେଇ ନିର୍ବାଚନ କମିଶନର ସୂଚନା ଦେଇଛନ୍ତି। କମିଶନର କହିଛନ୍ତି, ପ୍ରାରମ୍ଭିକ ସୂଚନା ରହୁଛି ଯେ 73% ମତଦାନ ହୋଇଛି। ହେଲେ ଏପର୍ଯ୍ୟନ୍ତ ଚୂଡ଼ାନ୍ତ ସଂଖ୍ୟା ଆସିନାହିଁ। ତଥ୍ୟ ସମ୍ପୂର୍ଣ୍ଣ ଆସିଲେ ଭୋଟ ପ୍ରତିଶତ ବୃଦ୍ଧି ହୋଇପାରେ। ଚତୁର୍ଥ ପର୍ଯ୍ୟାୟ ଭୋଟ ବେଳକୁ 4ରୁ 5ଟି ସ୍ଥାନରେ ବିଭିନ୍ନ କାରଣ ମତଦାନରେ ବାଧାପ୍ରାପ୍ତ ସୃଷ୍ଟି ହୋଇଛି। ଏହାକୁ ନେଇ ଜିଲ୍ଲାପାଳମାନଙ୍କ ଠାରୁ ରିପୋର୍ଟ ମଗାଯାଇଛି ଏବଂ ମିଳିଲେ ଏହାର ପଦକ୍ଷେପ ନିଆଯିବ। ଅନ୍ୟପଟେ ଯାଜପୁର ଜିଲ୍ଲାର ନଗଡ଼ାରେ 20 ବର୍ଷ ପରେ ମଧ୍ୟ ଭୋଟ ହୋଇଛି। ପରବର୍ତ୍ତୀ ଖବର, ଚତୁର୍ଥ ଦିନରେ 73% ଭୋଟ। ରାଜ୍ୟରେ ଚତୁର୍ଥ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ଶେଷ ହୋଇଯାଇଛି। ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀ ଏହାକୁ ନେଇ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦେଇଛନ୍ତି। ନିର୍ବାଚନ ଆୟୋଗ କହିଛନ୍ତି, ମୋଟ ରାଜ୍ୟରେ 73% ମତଦାନ ହୋଇଛି। 314ଟି ବ୍ଲକ ମଧ୍ୟରୁ 260ଟି ବ୍ଲକରେ ନିର୍ବାଚନ ପ୍ରକ୍ରିୟା ଶେଷ ହୋଇଛି ବୋଲି ନିର୍ବାଚନ କମିଶନର ସୂଚନା ଦେଇଛନ୍ତି। ଏହିସବୁ ପର୍ଯ୍ୟାୟରେ ନିର୍ବାଚନ ସରିବା ପରେ ଭୋଟ ବାକ୍ସଗୁଡ଼ିକୁ ଷ୍ଟ୍ରଙ୍ଗ ରୁମ୍ରେ ମଧ୍ୟ ସୁରକ୍ଷା ଭାବରେ ରଖାଯାଇଥିଲା। ଖବର, ସୁରକ୍ଷା ବଳୟରେ ଭୋଟ ବାକ୍ସ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପରେ ପ୍ରତ୍ୟେକ ବ୍ଲକ ଏବଂ ମୁଖ୍ୟାଳୟରେ 26, 27 ଏବଂ 28 3 ଦିନ ଧରି ଭୋଟ ଗଣତି କରାଯିବ। ଏଥି ନିମନ୍ତେ ସେଠାରେ ନିର୍ବାଚନ କମିଶନରଙ୍କ ନିର୍ଦ୍ଦେଶାନୁସାରେ ଭୋଟ ବାକ୍ସ ରଖିବା ପାଇଁ ଷ୍ଟ୍ରଙ୍ଗ ରୁମ୍ କରାଯାଇଛି ଏବଂ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଭୋଟ ବାକ୍ସଗୁଡ଼ିକୁ ଷ୍ଟ୍ରଙ୍ଗ ରୁମ୍ ମଧ୍ୟରେ ରଖାଯାଇଛି। କିନ୍ତୁ ଷ୍ଟ୍ରଙ୍ଗ ରୁମ୍ର ସୁରକ୍ଷା ଦିଗରେ କେତେ ଅଭିଯୋଗ ନିର୍ବାଚନ କମିଶନରଙ୍କ ଦୃଷ୍ଟିକୁ ଆସିଛି। ଏହାକୁ ବିଚାରକୁ ନେଇ ନିର୍ବାଚନ କମିଶନର ଷ୍ଟ୍ରଙ୍ଗ ରୁମ୍ର କଡ଼ା ସୁରକ୍ଷା ନିମନ୍ତେ କେତେକ ପଦକ୍ଷେପ ନେବାକୁ ଜିଲ୍ଲାପାଳଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଯାଜପୁରର 24ଟି ବୁଥରେ ଆସନ୍ତାକାଲି ହେବ ସାନି ମତଦାନ। ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହିଂସାକାଣ୍ଡ, ବୁଥ୍ ଜବରଦଖଲ, ବାଲାଟ ପେପର ଲୁଟ୍ ଘଟଣା ବାତିଲ ହୋଇଥିବା 24ଟି ବୁଥରେ ଆସନ୍ତାକାଲି ସାନି ମତଦାନ କରାଯିବ ବୋଲି ରାଜ୍ୟ ନିର୍ବାଚନ କମିଶନର ଘୋଷଣା କରିଥିବା ବେଳେ ଏହାକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଶେଷ ହୋଇ ରହିଛି। ଚଳିତ ମାସ 16 ତାରିଖରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ମତଦାନରେ ଯାଜପୁର ଧର୍ମଶାଳା ବ୍ଲକ, ଦ୍ୱିତୀୟ ପର୍ଯ୍ୟାୟରେ ଦଶରଥପୁର, ବଡ଼ଚଣା, ଦ୍ୱିତୀୟ ପର୍ଯ୍ୟାୟରେ ବିଞ୍ଝାରପୁର ଏବଂ କୋରେଇ ବ୍ଲକ ଅଞ୍ଚଳରେ ମଧ୍ୟ ଅନୁଷ୍ଠିତ ହୋଇଥିଲା। ପରବର୍ତ୍ତୀ ଖବର, ରିମାଣ୍ଡର ଚତୁର୍ଥ ଦିନରେ ନକଲି ଡାକ୍ତର। ରିମାଣ୍ଡରେ ଠକେଇର ଗୁମର ଖୋଲୁଛି ନକଲି ଡାକ୍ତର ତଥା ରମେଶ ସ୍ୱାଇଁ। ରିମାଣ୍ଡର ଚତୁର୍ଥ ଦିନରେ ଖୋଳତାଡ଼ କରୁଛି ପୋଲିସ। ରମେଶଙ୍କ ଠକେଇ ସିଣ୍ଡିକେଟରେ ସାମିଲ ଥିଲେ ତାଙ୍କ ଭଉଣୀ ଓ ଭିଣେଇ। ଗତକାଲି କେନ୍ଦ୍ରାପଡ଼ାର ଅଶ୍ୱେଶ୍ୱରରେ ମଧ୍ୟ ଚଢ଼ାଉ କରିଥିଲା ପୋଲିସ। ଏହି ସମୟରେ ରମେଶଙ୍କ ଭିଣେଇ ଖସି ଯାଉଥିବା ବେଳେ ତାଙ୍କ ଭଉଣୀକୁ ଆଣି ପଚରାଉଚରା କରୁଛି ପୋଲିସ। ସେପଟେ ଠକ ନକଲି ଡାକ୍ତରଙ୍କ ବିରୁଦ୍ଧରେ ଲମ୍ବୁଛି ଠକେଇ ତାଲିକା। ପରବର୍ତ୍ତୀ ଖବର, ମାର୍ଚ୍ଚ ପ୍ରଥମ ସପ୍ତାହରେ ଜାରି ରହିବ ବର୍ଷା। ଅପରାହ୍ନରୁ ଉପକୂଳ ଓଡ଼ିଶାର କେତେକ ଜିଲ୍ଲା ଏବଂ ଏହାର ସଂଲଗ୍ନ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ଝଡ଼ ବର୍ଷା ହେବା ନେଇ ସମ୍ଭାବନା ରହିଥିବା ନେଇ ଶିକ୍ଷା ଏବଂ ଅନୁସନ୍ଧାନ ବା ସୋଆ ପରିଚାଳିତ ପରିବେଶ ଏବଂ ଜଳବାୟୁ କେନ୍ଦ୍ର ପକ୍ଷରୁ ଏହାର ସୂଚନା ଦିଆଯାଇଛି। ଉଭୟ ବଙ୍ଗୋପସାଗର ଏବଂ ଆରବ ସାଗର ଆଡ଼ୁ ଓଡ଼ିଶା ଆଡ଼କୁ ମୁହାଁଉଥିବା ଆର୍ଦ୍ରତାର ବୃଦ୍ଧି ଯୋଗୁଁ ଦିନର ତାପମାତ୍ରା ବୃଦ୍ଧି ପାଇବ, ଯେଉଁ କାରଣ ଏଭଳି ପାଣିପାଗ ସୃଷ୍ଟି ହେବ ବୋଲି ସିଇସି ପକ୍ଷରୁ କୁହାଯାଇଛି। ଏହାଦ୍ୱାରା ଢେଙ୍କାନାଳ, କେନ୍ଦୁଝର ଏବଂ ମୟୂରଭଞ୍ଜ ଭଳି ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକ ପ୍ରଭାବିତ ହେବାର ମଧ୍ୟ ସମ୍ଭାବନା ରହିଛି।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.